କାବେରୀ ବେହେରା। ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ବିଶ୍ୱନାଟ୍ୟ ଯେଉଁ ନେଇକି ଯାଇଥିଲେ ପରିବେଶଟାକୁ, ତାକୁ କେମିତି କେମିତି ଭାବରେ ସେ ପରିବେଷଣ କଲେ ଆଉ କେମିତି ଭାବରେ ସେ ଦଶ ସଦସ୍ୟଙ୍କୁ ଆଉ ଜଜ୍ଙ୍କୁ କେମିତି ଇମ୍ପ୍ରେସ୍ କଲେ, ତାହା ଆମେ ପିଲାମାନଙ୍କ ମୁଖରେ ଜାଣିବା।
ତମେମାନେ ଜାଣିଛ, ଶହ ଶହ ବର୍ଷ ଧରି ଫିରିଙ୍ଗିମାନେ ଆମକୁ ଶାସନ କରି ଚାଲିଛନ୍ତି। ଆମରି ମାଟିରେ ରହିବି ଆମ ପେଟକୁ ଦାନା ନାହିଁ କି ଇଜ୍ଜତ ଗୋଡ଼େଇବାକୁ ଖଣ୍ଡେ କନା ବି ନାହିଁ। ଏଇ ଦୁଃଖ ଦୂର କରିବା ପାଇଁ, ରାଜନୈତିକ ଅର୍ଥନୈତିକ ସ୍ୱାଧୀନତା ପାଇଁ ଏ ଆଶ୍ରମ ଗଢ଼ା ହୋଇଛି।
ସେ ପିଲାଙ୍କୁ ଏକ ମାର୍ଗରେ ନେଇକି ଏବଂ ଗୀତ ଆଶ୍ରମର ନାଁ ସାବରମତୀ, ଏଇ ନାଟକଟିକୁ ଐତିହାସିକ ନାଟକ ତାକୁ ମଞ୍ଚସ୍ଥ କରାଇ ଏବଂ ସଲିଳ ଭାବରେ, ସାଧାରଣ ଭାବରେ ରାଇଟର ଲେଖିଥିଲେ ଯେଉଁ ଗୀତଟି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ସ୍ୱର ସଂଯୋଜନା କରି ଗୀତଟି ବୋଲି ଏଇ ନାଟକକୁ ସ୍ୱର ସୁନ୍ଦର କରିଥିଲେ।
ତାଙ୍କ ପ୍ରେରଣା ଏବଂ ପ୍ରଚେଷ୍ଟାରେ ଆମେ ଆଶା କରିନଥିଲୁ ବିଶ୍ୱ ନାଟକ ମେଳାରେ ଗ୍ରାମାଞ୍ଚଳର ପିଲା ଯାଇକି ନାଁ ରଖିବେ, ଟେକ ରଖିବେ। ସେଇ ପିଲାଙ୍କର ଯେଉଁ ଚାଲି, ପିଲାଙ୍କର ଅଭିନୟ, ଭାଷାଭଙ୍ଗୀ, ସେ ଆମ ସ୍କୁଲକୁ ଗୌରବାନ୍ୱିତ କରିଛି।
ପିଲାମାନଙ୍କ ଗହଣରେ ମୁଁ ସଦାବେଳେ ଥାଏ ଏବଂ ଛୋଟ ପିଲାମାନେ ହିଁ ମୋର ଜୀବନ ପ୍ରାଣ। ସେମାନଙ୍କର ଗତିବିଧି ଲକ୍ଷ୍ୟ କରି ସେମାନଙ୍କୁ କେମିତି ଆନନ୍ଦଦାୟକ ଶିକ୍ଷା ଦିଆଯିବ ଏବଂ ତତ୍ ସହିତ କିଛି ନୈତିକ ଶିକ୍ଷା ମଧ୍ୟ ସେମାନେ ଗ୍ରହଣ କରିବେ ଏବଂ ସେମାନଙ୍କ ଭିତରେ ଯେଉଁ କଳାତ୍ମକ ପ୍ରତିଭା ରହିଛି ତା'ର ବିକାଶ ପାଇଁ ମୁଁ ଅହରହ ଚେଷ୍ଟା କରିଛି।
ଦୀର୍ଘ 23 ବର୍ଷ କାଳ ବିନା ଦରମାରେ ଖଟି ଖଟି ନିଜକୁ ହତୋତ୍ସାହ ବୋଲି ମନେ କରୁଥିଲି। ତଥାପି ଏଇ ଯେଉଁ ବ୍ଲକ୍ ଗ୍ରାଉଣ୍ଡ ସ୍କୁଲରେ ଚାକିରି କରି 2018ରୁ ପାଇଲି, ମୋତେ ଟିକେ ଆଶ୍ୱାସନା ଲାଗୁଥିଲା। କିନ୍ତୁ ଆଜି ଏ ପିଲାମାନଙ୍କୁ ନେଇକି ଯେଉଁ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ, ବିଶ୍ୱସ୍ତରୀୟ ଶିଶୁମେଳା କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଲି, ମୋ ପିଲାମାନଙ୍କୁ ନେଇକି ଯେଉଁ ନାଟକ ପରିବେଷଣ କରିଥିଲି, ମୁଁ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
କଟକ କଳା ବିକାଶ କେନ୍ଦ୍ରରେ ଯାଇକି ଆମର ଗୋଟେ ଶିଶୁ ନାଟ୍ୟ ମେଳା କରିଥିଲେ। ସେଥିରେ ନାଟକର ନାଁ ଥିଲା ଆଶ୍ରମର ନାଁ ସାବରମତୀ। ମୁଁ ସେଥିରେ ତବଲା ବାଦନ କରିଥିଲି ଏବଂ ବହୁତ ଉଚ୍ଚକୋଟୀର ଗୀତ ବି ଥିଲା, ଭଲ ନାଟକଟେ ବି ଥିଲା ଏବଂ ଜଜ୍ ମାନେ ଭାରି ଖୁସି ହେଇଥିଲେ, ଯାହା ହଉ ଆମ ଅଞ୍ଚଳର ପିଲାମାନଙ୍କୁ ପୁରସ୍କାର ଦେବା ପାଇଁ ମନୋନୀତ କରିଥିଲେ।
ଆଜି ଆମେ ଆସି ପହଞ୍ଚିଥିଲେ ସୋରଣ ଚିଲିକା ବିଦ୍ୟାନିକେତନରେ। ଆଉ ଆଜି ଆମେ ଦେଖିଲେ ପିଲାମାନେ କେତେ ସେ ବିଶ୍ୱନାଟ୍ୟର ପରିବେଶର ମାହୋଲକୁ ନେଇ କେତେ ଉତ୍ସାହିତ ଥିଲେ ସେଦିନର ମାହୋଲଟା। ଆଉ ଆମେ ଜାଣିଲେ ମଧ୍ୟ ଗୁରୁଜୀ ଓ ଗୁରୁମାଙ୍କ ମୁଖରୁ ସେ ବିଷୟରେ ମଧ୍ୟ ଜାଣି ସୂଚନା ପାଇଲେ ଆଉ ସେଇ ପିଲାମାନଙ୍କଠୁ ମଧ୍ୟ ସୂଚନା ପାଇଲେ। ମୁଁ ଏତିକି କହିବି, ଏମିତି ଭାବ ଯଦି ଆମ କଳାବୃତ୍ତି ଯଦି ଚାଲି ରହିବ, ତାହେଲେ ସାରା ଜଗତ ବଦଳିବ ଆଉ କଳାବୃତ୍ତିର ନିଶ୍ଚୟ ଉନ୍ନତି ଘଟିବ। ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭି ଓ କର୍ମକର୍ତ୍ତାମାନଙ୍କୁ ପ୍ରଣାମ ଜଣାଉଛି ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେଉଛି।